ଦର୍ଶକ ବନ୍ଧୁ, ଗୋଟିଏ ବାହାଘର ସରିଗଲା, ପୁଣି ଦେଖନ୍ତୁ ଆଉ ଗୋଟିଏ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତ ଇଏ ସମସ୍ତେ ଆମେ ମାନେ ଏଠାରେ ଛିଡ଼ା ହୋଇଛୁ, କାହିଁକି ନା ଲିଟୁର ବାହାଘର ଫାଇନାଲ୍ କରିବା ପାଇଁ ଯିବୁ। ତ ଏଠାରେ ସମସ୍ତେ ଛିଡ଼ା ହୋଇଛୁ ଆଉ ମାମୁଁ ଆସିନାହାନ୍ତି। ତ ମାମୁଁ ଆସିଗଲା ପରେ ଆମେମାନେ ଏଠୁ ଚାଲିଯିବା। ତ ଆପଣମାନେ ଦେଖନ୍ତୁ ଲିଟୁ ବାହାଘର ପାଇଁ କ'ଣ ସବୁ ଫାଇନାଲ୍ କରାଯାଉଛି। ତ ଦେଖନ୍ତୁ, ଆମେମାନେ ଏଠାରେ ପହଞ୍ଚିଗଲୁଣି ନାହିଁ। ତ ଏଠାରେ ସମସ୍ତଙ୍କୁ ଥଣ୍ଡା ଦିଆଗଲାଣି, ଯିଏ ଯାହା ପିଉଛି ତାଙ୍କୁ ସେଇଆ ଦିଆଯାଉଛି। ତ ଏଇ ଦେଖନ୍ତୁ, ପେଶା ଏକା ସମସ୍ତେ ପିଇ ସାରିଲେଣି। ଏ ଭିତରେ ଦେଖନ୍ତୁ ବାବା ଏକା ବସିଛନ୍ତି, ସମସ୍ତେ କାକା ବାବା ସମସ୍ତେ ବସିଛନ୍ତି। ତ ସମସ୍ତଙ୍କୁ ଦିଆଯାଉଛି ଥଣ୍ଡା, ତ ସମସ୍ତେ ପିଉଛନ୍ତି, ଯେହେତୁ ଗରମ ବହୁତ ଜୋରେ ହେଇଛି ଏଠି। ତ ଟିଫିନ୍ କରିବା ପାଇଁ ତାଙ୍କ ଘର ଲୋକ ସମସ୍ତେ କହିସାରିଲେଣି। ତ ଇଏ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ପିଣ୍ଟୁ ମୁଁ ଏଠାରେ ବସିଛୁ, ପେଶା ଏକା ଯାଉଛନ୍ତି। ତ ବର୍ତ୍ତମାନ ଟିଫିନ୍ କରିବା ପାଇଁ ଆମେ ବର୍ତ୍ତମାନ ଉଠିଯିବୁ। ତ ଦେଖନ୍ତୁ କ'ଣ କ'ଣ ଟିଫିନ୍ରେ ଦିଆଯାଉଛି।
ଦେଖନ୍ତୁ, ଏଠି ଆମର ଶିବଦା ବଇଛନ୍, ପିଣ୍ଡୁଦା। ପିଣ୍ଡୁଦା।
ଆଜ୍ଞା, ମୋର ଏକ୍ସପିରିଏନ୍ସ କଣ ହେଇଛି?
ତାଙ୍କ ଦେଖନ୍ତୁ ତାଙ୍କ।
କିଏ ମୁଁ? ନା ନା, ସେ
ଆମର
ବଜ।
ଖାଇବ।
ଦାଦା ଆମର ଖାଇଚାଲିଛନ୍ତି ତ ଦାଦା ପୁରା ଭୋକିଲା ଅଛନ୍ତି। କେତେ ଖାଉଛନ୍ତି?
ଖାଇନଥିଲି, ବହୁତ ଦିନ ହେଲା ଖାଇନାହିଁ।
ହୁଁ, ତାହେଲେ ଲିଟୁ ପାଇଁ।
ଦେଢ଼ଶହ ନା ନା, ମୁଁ 150
ଦେଢ଼ଶହ ନା ନା ନା, ମାନେ ଇଏ କଳି ଯୁଗଟାକୁ ଚେଞ୍ଜ କରିଦେବ।
ହଁ।
ମୁଁ ଏତିକ ପକେଇଛି, ଆଉ ଖାଇପାରିଲିନି।
ତ ସେଥିପାଇଁ କହୁଛି ଘରକୁ ନେବା ପାଇଁ।
ଶିବଦା।
ନା, ଶିବଦା ଖାଉଛି।
ଆଉ ଇଏ ପିଣ୍ଟୁ ଦେଖନ୍ତୁ, ଲାଷ୍ଟ ରଖିଦେଇছে, କିନ୍ତୁ ଦାଦା ଆମର ସଫା କରିଦେଇଛି। ଏଇଟା ଠିକ ଖାଇବା କଥା, ସେଇଟା ଦାନ୍ତ ଭାଙ୍ଗିବ, ସାବଧାନ। ଦେଖନ୍ତୁ, ଦାଦା ସଫା କରିଦେଇଛନ୍, ଦାଦା ପୁରା ଠିକ।
ସଫା କରିଦେଇଛନ୍ତି।
ଆଉ ସେଠି ସବୁ ସଫା କରିଦେଇଛନ୍। ଏଇମାନେ ହେଲେ ଭଲ ଲୋକ, ପରିଷ୍କାର ପରିଚ୍ଛନ୍ନ। ଆମର ହେଲା ବିଲେଇ, ଦେଖ, ବିଲେଇ କୁକୁର ଜଣ ଖାଇଛି, ଘାଣ୍ଟି ପକେଇଛି।
ନା, ମିଛ କଥା, ବାପାଙ୍କୁ ପକେଟ ଭର୍ତ୍ତି କରି।
ମୁଁ କହିନି ଯେ ବାପା ମୁଁ ଖାଇସାରିଛନ୍ତି, କିନ୍ତୁ ପିଣ୍ଟୁ କିସ କହିଲୁ ପିଣ୍ଟୁ?
ମୁଁ କହିନି ବାପାଙ୍କୁ ପକେଟ ଭର୍ତ୍ତି କରି ନେଇଛନ୍ତି ତାଙ୍କ ମାଇଁ ପାଇଁ। ମୋର ଖାଉ, ମୋର ଖାଇପାନି, ମୁଁ ରଖିଛି।
ବାପା ମାମୁଁ ପକେଟ ସେ ପାଇଁ ଫୁଲଛି କି?
ପଛ ପକେଟ ରଖିଛି ପୁରା।
ସାଇଡ ପକେଟ ଫୁଲଛି ନା କି? ବାପା ମାମୁଁ, ବାପା ମାମୁଁ ଖାଇଛ ନା ନେଇଛ?
ବାପା ମାମୁଁ ବାପା ମାମୁଁ ଏରକମ ଥିଲେ କିନ୍ତୁ।
ହେଇଥିଲେ?
ନା।
ଆଗରୁ, ଏବେ ହେଇଛନ୍ତି ନା?
ଏବେ ହେଇଛନ୍ତି, ମୁଁ ଦେଖିଲି 2-3 ନା।
କଲିକତାରେ ଯେତେ ଥିଲେ ଏକ ନଥିଲେ। ଏଇ ଗାଁକୁ ଆସିଲା କତିରୁ ଏକ ହେଇଯାଇଛି।
ଗାଁକୁ ନୁହେଁ, ମାଇଁ ଆଇବା।
ମାଇଁ ଆଇବା, ମାଇଁ ଏବେ ମାଇକି ଟିକେ ଗାଁରେ ରହିଲାକୁ ବେଶୀ ଭଲ ପାଉଛନ୍ତି ନାଇଁ?
ମାନେ ନିଜେ ଖାଇବା, ମାନେ ନେଇକି ଯିବା।
ମାଇକି ଟିକେ ଭଲ ପାଉଛନ୍ତି ବେଶୀ ଗାଁରେ ରହିଲାକୁ ନା? କଲିକତାରେ ଥିଲାବେଳେ ଏକ ନଥିଲେ ନା?
ହେଇଥିବ।
ଯାହା କହିବା।
ଇଏ ତ ମିଠା ଗୋଳା ପାଖରେ ରଖିଛନ୍ତି, ମାନେ ପାଖକୁ ରଖିଛନ୍ତି, ମାନେ ପକେଟ ଭରି ନେଇଯିବେ।
ଶିବଦା କିସ? ଶିବଦା ସଫା ହେଲା ନା ରହିଲା?
ମାନେ ସାଇଡ କରି ରଖିଛନ୍ତି ମିଠାଟାକୁ ନେଇଯିବେ ଆସିକି।
ଆମର ସଫା କରିବା ପାଇଁ ଚାଲିଛି।
ସରିବ ତ? ସରିବ ତ? ଦେଖନ୍ତୁ, ଚାଲିଛି, ମସ୍ତି ଚାଲିଛି ପୁରା ଜୋରସୋର। ପିଣ୍ଟୁଦା ଆମର କିଛି ଖାଇଲାଣି, ଘୁଗୁନିଟାକୁ ଉଠେଇକି ତାକୁ ସଫା କରୁଛି। ବୁଝା ଦରକାର କି?
ନା, ହନୁମାନ ଗୋଟେ ଗାଈ ଗୋଟେ ଲୋକ ତାକୁ ମୁଢି ମାଗିନି।
କାକା କାକା ଖାଇସାରିଛନ୍ତି, ଦେଖନ୍ତୁ, ମାମୁଁ ବି ଖାଇସାରିଛନ୍ତି। ଏଠି ସବୁ ସରିଛି ସଫା, ସମସ୍ତେ ସଫା କରିଛନ୍। ଏକା ଆମରି ଟେବୁଲଟା ପୁରା ଯାଛେତା କରିଦେଇଛନ୍, ପୁରା ପରିଷ୍କାର। ହଁ।
ଆମର କିଛି ନାହିଁ ପୁରା।
କାକା ପୁରା ଠିକ। ହଁ, ଟିକେ ରଖ। ସେପଟେ ଦେଖିବାକୁ ତ ବାବା ଖାଇସାରିଲେଣି ନାହିଁ? ବାବା ଆଉ ତାଙ୍କ ମାମୁଁ ବସିଛନ୍ତି ଦି ଜଣ ପାଖର। ସଫା ହେଇଛି ସବୁ। ବାବାର ଅଛି, ଦେଖନ୍ତୁ, ରଖିଛନ୍ତି ବାବା ଫଳ। ହଁ, ଠିକ ଠିକ।
ଦେଖନ୍ତୁ, ସମସ୍ତେ ବୟସ୍କ ଲୋକମାନେ ଆସିଛନ୍ତି, ତେଣୁ ଝିଅର ଅବସ୍ଥା ଖରାପ ହେଇଯିବ, କାହିଁକି ଏମାନେ ଯେ କ୍ୱେଶ୍ଚନ୍ କରିବେ ତାହା ଶୁଣିଲେ ମଥା ଖରାପ ହେଇଯିବ। ତ ଦେଖନ୍ତୁ କ'ଣ କ'ଣ ସବୁ ପରୀକ୍ଷା ଏଇଠି ହେଇଯିବ ଆଜି।
Date of birth କେବେ?
ଆଧାର କାର୍ଡ଼ରେ ଅଛି 31/12/2003, ନହେଲେ 31/8/2003 ଅଛି।
ସାର୍ଟିଫିକେଟ କିସ?
31/12/2003।
31/12/2003। ମାଟ୍ରିକୁଲେସନଟା ବି ଏଇଠି କରିଦେଲେ। ମାଟ୍ରିକୁଲେସନଟା ବି ଏଇଠି କରିଦେଲେ।
ତେଣୁ ଶାଶୁ ବାପ ବୋହୂ କଣ ଏମିତି ଜିନିଷ ନେଇକି ତୁମେ ଯିବ, ଶାଶୁ ଘର ସୁନା ଲାଖି ବହୁତ ହେଇଯିବ।
ଫାଷ୍ଟ ଚରିତ୍ର ଭଲ ହବା ଦରକାର, ଦ୍ୱିତୀୟ କଥା ଉତ୍ତମ ବ୍ୟବହାର ହବା ଦରକାର।
ଏଟା ହଉଛି ସ୍ନେହ ଆଉ ଶ୍ରଦ୍ଧା। ତୁମେ ଯଦି ସ୍ନେହ କରିପାରୁଥିବ ଆଉ ଶ୍ରଦ୍ଧା ସମସ୍ତଙ୍କୁ ବାଣ୍ଟି ପାରୁଥିବ, ସେ ସୁନା ଲାଖି ବସିଲେ ସ୍ନେହ।
ତୋ ଲାଇଫର ସବଜେକ୍ଟ କଣ? ତୋ ପାଠଟା କିଏ ଜାଣିছে? ଲାଇଫର ସବଜେକ୍ଟ କଣ? ଆଜ୍ଞା।
ବାଲେଶ୍ୱର ଜିଲ୍ଲାର ଜଣେ କବିଙ୍କ ନାଁ। ତୁମେ ଯେଉଁ କଲେଜର ପଢୁଛ ତ, କଲେଜରେ ପଢୁଛ ତ, ସେ କେଉଁ କବିଙ୍କ ନାଁ ହେଇଛି? ଆଉ ଘର କେଇଠି? ଏ ବହି ଲେଖିଛନ୍ତି, ଏ ବହି ଗୋଟେ ଲେଖିଛନ୍ତି ସେ ବହି ନାଁ କଣ?
ବର୍ତ୍ତମାନ ଝିଅ ଦେଖା ସରିଗଲାଣି। ବର୍ତ୍ତମାନ ବାବା କିଛି ପଇସା ଫଇସା କାଢୁଛନ୍ତି। ବାବା କେତେ କିସ। ଏଟା ଆଶୀର୍ବାଦ ଗୋଟେ।
କିଛି ଥିଲା ନାହିଁ, ବାବୁ ଉଠେଇବ ଫଟୋ।
ଚେୟାରରେ ବସି ତ କଥା।
କିଛି ପଚାରିବୁ କହିଲୁ, ତୋର ମନସ୍କାମନା ତୁ କହିଥିଲୁ, ମୁଁ ଜାଣେ। ତୁ ପଚାର, ତୁ ପଚାର, ତୁ ପଚାର।
ନା, ମୁଁ ପଚାରିବି।
କେନ ଏ ଡରିଗଲୁ ନା?
ଟିକେ
ତୁ ପଚାର, ତୁ କିସ ତୁ ପଚାରି ପାରୁଛୁ, ପଚାର।
କିଛି ପଚାରିନି।
ତୁ ଯାହା ପଚାରୁଛୁ ପଚାର।
ଚୁପି କାନରେ କହିଦିନ ତାକୁ।
ତୁ ଦେଢ଼ଶୁର କାନ କହିବୁ, ମଥା ଖରାପ। କହ କିସ କହିବୁ।
ବେକାର କଥା ସବୁବେଳେ।
କହିବୁ, ପଚାରିବୁ ନା ପଚାରିବୁ? ପଠେଇଦେବି।
କାଜୁ ଖାଉଛି।
ପଚାରିବୁନି ତ? ସାହସ ନାହିଁ ନା? ଶାନ୍ତିଆ ଛୁଆ ମୁଁ ଜାଣିବିନି, ଦେଖିଲୁ ତ।
ଆସନ୍ତା ଆଷାଢ଼ ମାସ 2 ଦିନ ଆୟୁଷ୍ମାନ ସୌଭାଗ୍ୟ ଲିଟୁ ସହିତ ନାମ୍ପ ଗ୍ରାମ ନିବାସୀ ଈଶ୍ୱର ଜ୍ୟୋତିର୍ମୟ ମହାନ୍ତି ଓ ମାତା ସନ୍ଧ୍ୟାରାଣୀ ମହାନ୍ତିଙ୍କ ଏକମାତ୍ର କନ୍ୟା ଆୟୁଷ୍ମତୀ ରଶ୍ମି ମାମା ସହିତ ବୈଦିକ ରୀତିରେ ପାଣିଗ୍ରହଣ କରିବାର ସିଦ୍ଧାନ୍ତମାନ ଗ୍ରହଣ କରାଯାଇ ନିମ୍ନ ପ୍ରଦତ୍ତ ଦେବା ଓ ନେବାର ସ୍ୱୀକାରୋକ୍ତି ଗ୍ରହଣ କରାଗଲା। ବରପକ୍ଷର ଦେୟ ବରଣୀ ଯେତେଟା କହିବେ ସେତେଟା ମଉଳା
ରହିଯାଉ।
ବେଶୀ ମାଉସୀ ସଡୁ ଚାରି ଜଣ ହେବେ, ପୁରୁଷ ନା ସ୍ତ୍ରୀ?
ମୋ ବରଣୀ କିଏ ହେବେ? ପୁରୁଷ ହେବେ ନା ସ୍ତ୍ରୀ ହେବେ? ବୟସ୍କ?
ବେଶୀ ବରଣୀ ସ୍ତ୍ରୀ ଲୋକ ହେଲା, ତେଣୁ ତା ପୁରୁଷ ଲୋକର ଡ୍ରେସ୍ ଦେଇ ଲୁଗା ଦେଇ ହବନି। ତେଣୁ ସେଇଟା ଆପଣ ବୁଝନ୍ତୁ ସବୁ, ସେଇଟା ହଉଛି କଥା।
ସେଇଟା
ଅଇଠା ଦୁଇବେ ହଇ ଭାଉଜ ନହେଲେ ମାଇଁ।
ସେଇଟା ଆପଣ ଛାଡ଼ି ଦଉ, ସେଇଟା ପଇସା ନା ସେଇଟା।
ନା, ହାତ ଗୋଟି ଫିଟିବ କିଏ ଆଗେ?
ସେ ପୂର୍ବରୁ ଫିଟେଇବ ତ ନା କିଏ?
ହାତ ଗୋଟି ଖୋଲିବ କିଏ?
କଣ ତୋର?
35,000 ହବ।
କଣ ତୋର? ପୁରା ଖାଇବି ଯା। ଦାଦା ଟୋଟାଲି ଖାଉଛନ୍ତି କେନା ତାଙ୍କର ଆଗେ ଦରକାର ଖାସି, ମାନେ ଖାଇବେନି ବିନା ଖାସିରେ ତାଙ୍କର ଉଠୁନାହିଁ। ଦେଖନ୍ତୁ ପଡ଼ିକି ଅଛି। ଦିଆହେଇଛି। ଇଏ ଲାଷ୍ଟ ଲୁଭିଟା ଯେଉଁ ଦାଦା କହିଲେ ବଢ଼ିଆ ହେଇଛି, ନେଲେ ନା ସେ ନବୁଲାନି ନେଲା ଏଟା।
ଆମେ ଟିକେ ଆଇଁଷିଆ ଲୋକ।
ଫେରାଇବାର କିଛି ମାନେ ଏପଟେ ସେପଟେ ଭାସି ପଡୁଛି।
ଆଇଁଷିଆ ଲୋକମାନଙ୍କୁ ନିରାମିଷ ମାନେ ବହୁତ ବାଧୁଛି।
ଭାସି ଚାଲ।
ଶିବଦାଦାର ନେଇଛନ୍, ସେ ଠିକ ଅଛି। ଇଏ ଟିକେ ବେଶୀ କଥା କହୁଛି।
ଫ୍ୟାମିଲି ତାଙ୍କର ହେଇଛି, ତୁମର ଫ୍ୟାମିଲି, ମୋ ଫ୍ୟାମିଲି ହେଇନି।
ହଁ।
ଫ୍ୟାମିଲି ସାଙ୍ଗରେ ଏଇଟା ସମ୍ପର୍କିତ।
ସବୁ ପ୍ରକାର ସମ୍ପର୍କ।
ତ ଏମିତି ଦେଖନ୍ତୁ ମଟନ୍ ପଡ଼ିଯାଇଛି। ଏ ପିଣ୍ଟୁଆ ରେଣ୍ଡମ୍ ଖାଉଛି, ଯଦି କରିବି କିଛି ରଖୁନି ତା ପାଟି। ଦାଦା କିନ୍ତୁ ଶୁଶୁଷା ହଉଛନ୍ତି।
ପାଟି ଚାଲିଛି।
ଦାଦା ଖାଇବା କଥା କହିଲେ କେତେ ଦାଦା ଆଜି ଖାଇବେ ମୁଁ ସେଇଟା ଦେଖିନି, କେତେ ଖାଆନ୍ତି ଆଜି ମୁଁ ଦେଖିନି ଦାଦା। ମୋର ଦେଖନ୍ତୁ ମାଛ।
ଦେଖ।
ନିରାମିଷ।
ମାଛ ଉପରେ।
ଦେଖ।
ମାଛ ତରକାରୀ। ମାଛ ଇଏ।
ଆମର ମଟର ବାଲା ତାଙ୍କ ମାଛ 2 ପିସ୍।
3 ପିସ୍ ଅଛି ନା 2 ପିସ୍ ବଡ଼ ବଡ଼ ଅଛି।
ତୁମର ଲାଭ ନୁହେଁ, ଆମର ଲାଭ ତ।
ଆଉ ତୁ ଖାଇତେ ତୋତେ ନା କରୁଛନ୍ତି କି? କିଏ ଖାଇବନି ବେଶୀ କଥା କହିବ।
ସବୁଆଡୁ ଲୋକ।
ହଁ, ସବୁଆଡ଼େ ଆଁ?
ମୁଁ ଅଛି ପଛରେ।
ବାହା ବି ହେଇପାରିବନି।
ସବୁଦିନ କହିଲେ ପଛରେ ଅଛି।
ସିଆଡ଼େ କହିବ ମୁଁ ବାହା ହେଲିନି। ପିଣ୍ଟୁଆ କିଛି ଶୁଣୁନାହିଁ, ପିଣ୍ଟୁଆ ପୁରା ଚାପିକି ଖାଉଛି।
ଘାସି ଖାଉଛି।
ଘାସି ଖାଉଛି। କେତେ ଖାଇବୁ ଦେଖୁନ ତ। ଦାଦାର କିନ୍ତୁ କିଛି ନାହିଁ, ମୁଁ କାଇଁ ଦେଖତେ ପାଉନି। ସେ ଖାଲି କହୁଛନ୍ତି ଯାହା ଖାଇବେ, କିନ୍ତୁ କିଛି ମୁଁ ଦେଖତେ ପାଉନି। ଟୋଟାଲି ଖାଉଛନ୍ତି ଚୁପଚାପ ବଇଛନ୍ତି।
ନା, ଖାଉନି ସେ।
ନା, ଖାଲି କଥା ଯା ମୁଁ ବହୁତ ଖାଇଦେବି, କିଛି ଖାଇପାରିବିନି।
ମୋର ଛେନା ମାରା ହଉଛି।
ପାଏସଟା ଦେଖନ୍ତୁ।
ଏତେ ଦିନ ଛେନା ମାରା ହଉଛି।
ପିଣ୍ଟୁ ଖାସି ଖିଆ ସରିନାହିଁ ତ ବର୍ତ୍ତମାନ। ତାପରେ ସେ ପାଏସ ଖାଇବ, ଦହି ଖାଇବ, ଆଇସ୍କ୍ରିମ୍ ଖାଇବ।
ମୋର ହେଇଛି ନା।
ସରି ସୁଧା।
ମୋର ସରିଯାଇଛି। ପାଏସଟା ଭଲ ହେଇଛି କିନ୍ତୁ।
ସରିଛି ମାନେ ମୋ
ଇଏ ଦେଖ ନା, ମୁଁ ନେମିନି, ମିଠାଟା ନେମିନି। ନା ନା।
ତାଙ୍କୁ ଦଉନ, ତାଙ୍କୁ ଦଉନ।
ନା।
ଭାଇ, ତାଙ୍କୁ
ନା ନା ଭାଇ, ମୁଁ
ନା, କଥା କହିନି, ଅଧିକା କଥା।
କିଛି ତ ଖାଇଲନି।
ଇଏ ଦେଖ।
ମୋର 2000 କରୁଛନ୍ତି।
ମାନେ ଇଏ ଚାରିଥର ଖାଇଛି, ଚାରିଥର ମାଂସ ଖାଇଛି। ଲିଟୁ, ତୁ ଦେଖି ରଖ, ତୁ ବି ଖାଇବୁ ତା ଶ୍ୱଶୁର ତାର ହେଲା।
ସବୁ ମିଛ କଥା।
ଖାଉଛି ମାନେ 8 ଥର ନେଇଛି, ଖାଇଛି, ତା ପେଟ ନା ସେଟା
ସବୁ ଖାଇନା ତାକୁ ଉଠେଇ ନା ଭେଣ୍ଡି। କହିତେ କଣ ପଇସା ପଡୁଛି?
ତା ପେଟ ଏ ତୋ ପେଟରେ କେମିତି ରହୁଛି ମାଂସ ଏତେ?
କହିବ 10 ଥର।
ତୁ ତ ଅଧ କିଲୋ ମାନେ 4 କିଲୋ ଖଣ୍ଡେ ଖାଇଛି, ତୁ ହିଁ ଖାଇଦେଲୁ।
ତମ ପଇସା ପଡୁଛି କାରିକି? 10 ଥର କହିବ।
ତୋ ଓଜନ ତ ବଢିଯିବ 4 କିଲୋ ଖଣ୍ଡେ।
4 କିଲୋ ବଢିଯିବ, ମାପିବା।
ମୋ ଖିଆ ସରିଗଲାଣି, ଆଇସ୍କ୍ରିମ୍ ଆଉ ମିଠା ସରିଗଲା। ଖିଆ ପିଆ ବର୍ତ୍ତମାନ ସରିଯିବ। ଶିବଦା ନେଇ ଖାଇସାରିଲାଣି, ଶିବଦା କିଛି ନେଇନାହିଁ। ଆଉ ଦାଦାକୁ 2ଟା ମିଠା ଦିଆଯାଇଛି, ଦାଦା ଗୋଟେ ଖାଉଛନ୍ ଆଉ ଗୋଟେ ଖାଇଥାନ୍, ଆଉ ସବୁ ଖାଇଦେବେ।
ନା, ଖାଇଦେବି ମୁଁ, ନଷ୍ଟ କରିବି।
ହଁ, ଦାଦା ପକାନ୍ତି ମା ଲକ୍ଷ୍ମୀ ଜିନିଷ ନା।